Hello friends, good morning. କାହିଁକିନା ବର୍ତ୍ତମାନ ମୁଁ ଶୋଇଛି, ଏବେ ଉଠିବା ଟାଇମ୍ ହେଇଗଲାଣି, ରୋଷେଇ କରିବା ଟାଇମ୍। ଦେଖନ୍ତୁ, ମୋ ଗୁଡ଼ିଆ ରାନୀ ଶୋଇଛି। ଏବେ ଉଠିବା, ରୋଷେଇ କରିବା। ଆଜିର ରୁଟିନ୍ ଷ୍ଟାର୍ଟ କରୁଛି। ଆସନ୍ତୁ ଦେଖିବା ଆଜିର ରୁଟିନ୍ କମ୍। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଶୀତ ଦିନର ବହୁତ ସୁନ୍ଦର ଦିନ। ଆପଣମାନେ ଜାଣିଛନ୍ତି, ଶୀତ ଦିନ ଯେତେ ଭଲ ଲାଗେ ସେତେ କଷ୍ଟ ଲାଗେ। ଉଠିବା ପାଇଁ ଯେତେ କଷ୍ଟ ଲାଗେ, ଶୋଇବା ପାଇଁ ସେତେ ମଜା ଲାଗେ। ଆପଣମାନେ ଜାଣିଥିବେ, ଶୀତ ଦିନଟି ମୋତେ ବି ବହୁତ ପସନ୍ଦ। ଆପଣମାନଙ୍କୁ ଯଦି ପସନ୍ଦ, ପ୍ଲିଜ୍ କମେଣ୍ଟ କରି କହିବେ। ଦେଖନ୍ତୁ, ମୋ ଗୁଡ଼ିଆ ରାନୀ ଶୋଇଯାଇଛି। ମୁଁ ଶୁଣିଆ ପୁରା ଲୁଚିକି ପଳେଇବି, କାହିଁକିନା ସେ ଉଠି ପଡ଼ିବ। ଉଠି ପଡ଼ିଲେ ମୋତେ ଆଉ ରୋଷେଇ କରେଇଦେବନି। ବର୍ତ୍ତମାନ ଆମେ ଯିବା ଆମ କିଚେନ୍କୁ, କାହିଁକିନା ଆମ ଗୁଡ଼ିଆ ରାନୀ ଉଠିଯିବ। ଆସନ୍ତୁ ଯିବା କିଚେନ୍। ଦେଖନ୍ତୁ, କିଚେନ୍ରେ କାହିଁକିନା ପୁରୁଣା ବର୍ଣ୍ଣରଟି ମୁଁ ଥିଲା, ତା ଦେହରେ ମୁଁ ବିଲାତି ପୋଡ଼ିଥିଲି। ସେଥିପାଇଁ ମୁଁ ବିଲାତି ପୋଡ଼ିବା ପାଇଁ ଅଲଗା ବର୍ଣ୍ଣର ରଖିଥାଏ, ତା ଦେହରେ ମୁଁ ପୋଡ଼େ, କାହିଁକିନା ବର୍ଣ୍ଣର ଖରାପ ହେଇଯିବ। ସେଥିପାଇଁ ପୁରୁଣା ବର୍ଣ୍ଣରରେ ମୁଁ ପୋଡ଼ିଥାଏ। ଦେଖନ୍ତୁ, କାଲି ପାଣି ରଖିଛି, କାହିଁକିନା ଥଣ୍ଡା ଲାଗୁଛି। ସକାଳୁ ସକାଳୁ ଭାତ ବସେଇବା।
ତିନି ଗ୍ଲାସ, ତିନିଟା ଭାତ ନାହିଁ।
ନୋ। ବର୍ତ୍ତମାନ ଦେଖନ୍ତୁ, ମୁଁ ଚାଉଳ ଧୋଇ ନେବି। ଆଜି ଆମର ଭାତ ଏପଟେ ଅଛି। ଦେଖନ୍ତୁ, ମାଛ।
ଭାତ, ମାଛ।
ବର୍ତ୍ତମାନ ଦେଖନ୍ତୁ, ଭାତ ବସି ଯାଇଛି, କଢ଼େଇ ଗରମ ହେଲାଣି, ମାଛ ଆଳୁ ତରକାରୀ ହେବ। ବର୍ତ୍ତମାନ ଦେଖନ୍ତୁ, ଭାତ ମୁଁ ବସେଇ ନେଇଛି, କଢ଼େଇ ଗରମ ହେଲାଣି। ସାରା ଆମର ଆଜି ରୋଷେଇ କରିବେ। ଦେଖନ୍ତୁ, କାହିଁକିନା ମୁଁ ଗାଧେଇ ଯାଉଛି, ସାର୍ ରୋଷେଇ କରିବେ। ସାର୍ କିପରି ରୋଷେଇ କରୁଛନ୍ତି ଆପଣଙ୍କ ସହିତ ସେୟାର କରୁଛି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, କାହିଁକିନା ଯାହାଦ୍ୱାରା ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଜଲ୍ଦି ପହଞ୍ଚିବ, ଆପଣମାନେ ମୋ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର ଭିଡ଼ିଓ ହେବ ଆଜି। ସାର୍ ଦେଖନ୍ତୁ, ପୁରା କାଟୁଛନ୍ତି କିପରି। ବହୁତ ସୁନ୍ଦର ଭିଡ଼ିଓ, ଆଉ ମିସ୍ କରନ୍ତୁ। ଗୁଡ୍ ମର୍ଣ୍ଣିଂ ଫ୍ରେଶ୍ ବାଲା, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆଜି ଥଣ୍ଡା ଲାଗୁଛି, ଆପଣମାନେ ଜାଣିଥିବେ ଥଣ୍ଡା ଦିନ। ଫ୍ରେଶ୍ ବାଲା ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସାର୍ ବି ଗୁଡ୍ ମର୍ଣ୍ଣିଂ କହୁଛନ୍ତି। ଦେଖନ୍ତୁ, good morning.
Hi, good morning.
Hi, good morning. ବର୍ତ୍ତମାନ ମୁଁ ଗାଧେଇ ସାରିଛି। ସାର୍ ଦେଖନ୍ତୁ କଷୁଛନ୍ତି, ସବୁ ସିଝି ସାରିଛି। ହ୍ୟାଲୋ, ଦେଖନ୍ତୁ, ତେଲ, ଅଦା ରସୁଣ ପେଷ୍ଟ, ଟମାଟୋ, ହଳଦୀ ସାର୍ ଡାଇରେକ୍ଟ ସବୁ ପକେଇକି କଷୁଛନ୍ତି, କାହିଁକିନା ଆମେ ଟିକେ ପରେ ଟିକେ ପକାନ୍ତି, କିନ୍ତୁ ସାର୍ ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସାର୍ ମସଲା କଷୁଛନ୍ତି। ସାର୍ ଜଲ୍ଦି ଜଲ୍ଦି ରୋଷେଇ ଫିନିଶ୍ କରିଛନ୍ତି। ଦେଖନ୍ତୁ, ସାର୍ ଏଠି ମସଲାଟି ଭଲ ଭାବରେ କେତେ ସୁନ୍ଦର ଦେଖାଯାଉଛି। ମସଲା କଷୁଛନ୍ତି, କାହିଁକିନା ଆଜି ଆମର ମାଛ ତରକାରୀ, ତା ସହିତ ଛେଞ୍ଚଡ଼ା ତିଆରି କରୁଛନ୍ତି। ସାର୍ ବଢ଼ିଆ ରୋଷେଇ କରନ୍ତି, ବହୁତ ସୁନ୍ଦର। ଦେଖନ୍ତୁ, ଆଜି ମୋର ରୋଷେଇରେ ଫ୍ରି, କାହିଁକିନା ସାର୍ ରୋଷେଇ କରୁଛନ୍ତି। ସକାଳୁ ସକାଳୁ ଉଠି ପଡ଼ିଛନ୍ତି। ସାର୍ ବି ଚା କରି ପିଉଛନ୍ତି। ଦେଖନ୍ତୁ, ମାଛ ମୁଣ୍ଡ ପକାଇ ଅଲରେଡ଼ି କଷୁଛନ୍ତି ସାର୍। ଡେଲି ମସଲା ୟୁଜ୍ କରୁଛନ୍ତି, ଯେଉଁ ଅଦା ରସୁଣ ପେଷ୍ଟ, ବାସ୍ ଅଦା ରସୁଣ ପିଆଜ ପେଷ୍ଟ ମସଲା ବନେଇକି କଷିକି ତା ଦେହରେ ମାଛ ମୁଣ୍ଡ ପକାଇ ନେଇଛନ୍ତି। କୋବି, ବାଇଗଣ, ଆଳୁ, ଗ୍ରୀନ୍ ମଟର ପକାଇକି ଭଲ ଭାବରେ ଗୋଟେ ତରକାରୀ ବନେଇଦେବେ, ଛେଞ୍ଚଡ଼ା ପ୍ରସ୍ତୁତ କରିବେ। ଏପଟେ ଦେଖନ୍ତୁ, ଆଳୁ କଷୁଛନ୍ତି। ଦେଖିପାରୁଥିବେ ଛେଞ୍ଚଡ଼ାରେ କିପରି ଦେଖାହେଉଛି। ଏପଟେ ଆଳୁ କଷୁଛନ୍ତି। ଏବେ ଗରମ ମସଲା, ଲଙ୍କା ପାଉଡ଼ର ପକାଇ ନେଲେ, କାହିଁକିନା ମୋ ଗୁଡ଼ିଆ ରାନୀ ଖାଇବ, ସେଥିପାଇଁ ଲେଟ୍ରେ ପକାଇଲେ। ଏପଟେ ମାଛ ତରକାରୀ ବି ରେଡ଼ି ହେଇଯାଇଛି।
ସଫଳ ହେବାକୁ ଯାଉଛି ରାଜ୍ୟ ସରକାରଙ୍କର ଅବଢ଼ା ଯୋଜନା। ଶ୍ରୀମନ୍ଦିର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବିକାଶରେ ଲାଗିବ ଯାଜପୁର ଜିଲ୍ଲା ଶୁଖୁଆପଡ଼ା ଓ କେଶରାଇପୁର ଅଞ୍ଚଳର ଖଣ୍ଡଲାଇଟ୍ ପଥର। ପ୍ରତିଶ୍ରୁତି ଦେଇଛି ସରକାର। ଶ୍ରୀମନ୍ଦିର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବିକାଶ ପାଇଁ ଅବଢ଼ା ଯୋଜନାରେ ବଡ଼ଚଣା ବ୍ଲକରୁ ସଂଗ୍ରହ ହେବ ଖଣ୍ଡେଲାଇଟ୍ ପଥର। ଏଥିପାଇଁ ଗତ ଜୁଲାଇ ମାସ
ଗୁଡ଼ିଆ ରାନୀ ଏପର୍ଯ୍ୟନ୍ତ ଶୋଇଛି, ଶୋଇଛି। ସବୁ କାମ ଫିନିଶ୍। ଦେଖନ୍ତୁ, କିଟୁ ଗୋଳଉଛି। ଠାକୁର ପୂଜା ସରିଛି। ଭୋଲେନାଥ କି ଜୟ।
କାୟା ମେଲାଇ ଚାଲିଛି। ବିଶ୍ୱର 100 ଦେଶ
ବାବା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ।
ଓମିକ୍ରନ୍ ମୁକାବିଲା ପାଇଁ ପଶ୍ଚିମ ଦେଶଗୁଡ଼ିକ କଟକଣା ଲଗାଇବା ଆରମ୍ଭ କରିଦେଲେଣି। ବ୍ରିଟେନରେ ଖ୍ରୀଷ୍ଟମାସକୁ ନେଇ ଶକ୍ତ କଟକଣା। ନେଦରଲ୍ୟାଣ୍ଡ ଲାଗୁ କରିଛି ଲକଡାଉନ। ଜର୍ମାନୀ, ଫ୍ରାନ୍ସ, ସ୍ପେନ୍।
ଦେଖିବା ଆଉ କ'ଣ କାମ ଅଛି।
କେମିତି ପାଳିବେ ଚିନ୍ତାରେ ପଡ଼ିଛନ୍ତି ବିଦେଶୀ ନାଗରିକ।
ସାର୍ କ'ଣ କରିଛନ୍ତି ଆସନ୍ତୁ ଦେଖିବା।
ଏହାକୁ ନେଇ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ।
ନା, ମୋ ଗୁଡ଼ିଆ ରାନୀ ଉଠି ନାହିଁ ଏପର୍ଯ୍ୟନ୍ତ।
ଓମିକ୍ରନ୍ ଫିକା ପଡ଼ିଗଲା
ଥଣ୍ଡା ଲାଗୁଛି। ଗାଧେଇକି କାମ ଫିନିଶ ହେଇଗଲାଣି। Bye bye. Sir ଏବେ ଅଫିସ୍ ବାହାରିଛନ୍ତି। ଦେଖନ୍ତୁ, ଖାଇସାରିଲେଣି, ଖାଇକି ବାହାରୁଛନ୍ତି, ଅଫିସ୍ ଯିବେ। କାହିଁକିନା ଗୁଡ଼ିଆ ରାନୀ ଶୋଇ ପଡ଼ିଛି, ସେଥିପାଇଁ ସାର୍ ଲୁଚିକି ପଳେଇବେ। ଏଇଥିପାଇଁ ଉଠିବ ମାନେ ପୁରା କାନ୍ଦିକି ବ୍ୟସ୍ତ ହେଇଯିବ। ବର୍ତ୍ତମାନ ଡ୍ୟୁଟି ଅଫିସ୍ ଯାଉଛନ୍ତି। ଦେଖନ୍ତୁ, ସାର୍ ଏବେ ଗାଡ଼ି ବାହାର କରିକି ଅଫିସ୍ ଯାଉଛନ୍ତି। କାହିଁକିନା ଜଲ୍ଦି ପଳେଇଲେ ଆମ ଗୁଡ଼ିଆ ରାନୀ ଉଠି ପଡ଼ିବ, ସେଥିପାଇଁ ସାର୍। ମୋ ଗୁଡ଼ିଆ ରାନୀ ଏବେ ଉଠିଲା କି? ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଉଠିଲା ଏବେ। Good morning, good morning ଖୁସି, ଖୁସି ମା, ଗୁଡ୍ ମର୍ଣ୍ଣିଂ। ମୋ ଗୁଡ଼ିଆ ରାନୀ ଏବେ ଉଠିଲା। Good morning, ଏ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ମୋ ଗୁଡ଼ିଆ ରାନୀ ଏବେ ଉଠିଲେ। ଫ୍ଲାଇଂ କିସ୍ ଦେ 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 ଦେ। ଓ, झूठ बोला। फ्लाइंग किस दे दे, ହାତରେ ସେ ଦେ ଦେ। ଫ୍ଲାଇଂ କିସ୍ ଦଉନୁ। ଦେ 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 ଦେ। Good afternoon. ବର୍ତ୍ତମାନ ସାର୍ ଆସିସାରିଲେଣି, ଶାଗ ନେଇକି ଆସିଛନ୍ତି। ବର୍ତ୍ତମାନ ମୁଁ ଶାଗ ଭାଜି ନେଇଛି, ଆମେ ବର୍ତ୍ତମାନ ଖାଇବା। ଆପଣମାନେ ଖାଇସାରିଲେଣି ନା? ଆସନ୍ତୁ ଦେଖିବା ମୁଁ କ'ଣ ଖାଉଛି। କାମ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ସମୟ ଆସିକି 3ଟା ବାଜିଲାଣି। ସାର୍ ଏବେ ଆସିଲେ ଖାଇବା ପାଇଁ। ଭାତ ଅଛି, ମାଛ ତରକାରୀ ସାର୍ ରୋଷେଇ କରିଥିଲେ, ଛେଞ୍ଚଡ଼ା ଶାଗ। ଆମେ ଖାଇନେବୁ। ମୋ ଗୁଡ଼ିଆ ରାନୀ କ'ଣ କରିଛି ଦେଖନ୍ତୁ। ମୋ ଗୁଡ଼ିଆ ରାନୀ ଶୋଇଛି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଖାଇନେବୁ, କାହିଁକିନା ମୋ ଗୁଡ଼ିଆ ରାନୀ ଦେହ ଭଲ ନାହିଁ, ଉଠିନେ ଖାଇବ।